କେନ୍ଦ୍ରରେ ଭଲ ସମ୍ପର୍କ କେନ୍ଦ୍ର ସରକାରଙ୍କ ସହିତ, ରାଜ୍ୟରେ ମଧ୍ୟ ଯେହେତୁ ନିଜର କାମ ପୂର୍ବରୁ କରିଛନ୍ତି, ବିଭାଗ ସହିତ ମଧ୍ୟ ଭଲ ସମନ୍ୱୟ ରଖି କାମ କରିଛନ୍ତି, ତେଣୁ ତାଙ୍କୁ କାମ କରିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏହି ଆହ୍ୱାନ କୁହାଯାଇପାରିବ, ଯେହେତୁ ନୂଆ ସରକାର ନୂଆ ଆଭିମୁଖ୍ୟ, ନୂଆ ଯୋଜନା ଆଗକୁ ଆଣିବେ ଏବଂ ସେ ସବୁ ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା, ବିଭିନ୍ନ ବିଭାଗ ଭିତରେ କୋଅର୍ଡିନେସନ ରଖିବା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ସମନ୍ୱୟ ରଖି ମଧ୍ୟ କାମ କରିବା, ଏ ତମାମ ଦିଗ ମଧ୍ୟ ମନୋଜ ଆହୁଜାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଯେହେତୁ ସେ ଦେଖିବେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, ଅନୁଭବ ରହିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରରେ, ତେଣୁ ଏ ଦିଗରେ ତାଙ୍କୁ ଅଧିକ କୌଣସି ହୁଏତ ଚ୍ୟାଲେଞ୍ଜ ବା ସାମ୍ନା କରିବାକୁ ପଡ଼ିନପାରେ। କିନ୍ତୁ ଯେହେତୁ ଦେଖିବେ ନୂଆ ସରକାର ଆସିଛି, ଏଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ତାଙ୍କୁ ନୂଆ ସରକାରର ଯେଉଁ ଆଭିମୁଖ୍ୟ ରହିଛି ତାକୁ କିଭଳି ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟ କରିବା, ନୂଆ ସରକାର ଯେଉଁ ଯୋଜନା ଆଣିବେ, ଯେଉଁ ପୁରୁଣା ସରକାର ଯେଉଁ ଯୋଜନା ରହିଛି ତାକୁ କିଭଳି କାର୍ଯ୍ୟାନ୍ୱୟନ କରିବା। କୁହାଯାଉଛି କିଛି ନାଁ ମଧ୍ୟ ଯୋଜନା ନାଁ ବଦଳିବ, ସରକାର ମଧ୍ୟ ଆଗକୁ ମଧ୍ୟ ବଜେଟ୍ ଆଣିବେ, ନୂଆ ବଜେଟ୍ରେ କିଛି ନୂଆ ଯୋଜନା ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ରାଜ୍ୟ ସରକାର ନୂଆ ଆସିଛନ୍ତି, ନୂଆ ଆଭିମୁଖ୍ୟ ନେଇ ଯେତେବେଳେ କାମ କରୁଛନ୍ତି, ଗୋଟେ କୁହାଯାଉଛି ବିକଶିତ ଓଡ଼ିଶା ଲକ୍ଷ୍ୟରେ 2036କୁ ଟାର୍ଗେଟ ରଖି ଯେତେବେଳେ ନୂଆ ସରକାର କାମ ଆରମ୍ଭ କରୁଛନ୍ତି।
ଅଜେଶ, ଆଉ ଗୋଟେ କଥା ଦେଖିବା, ଯେତେବେଳେ ଆପଣ ନୂଆ ସରକାରଙ୍କୁ କିଭଳି ଭାବରେ ସାଙ୍ଗରେ ନେଇ ଚାଲିବାକୁ ହେବ, ନୂଆ ସରକାରଙ୍କ ସମୟରେ ଅନେକ ଚ୍ୟାଲେଞ୍ଜ ରହିବ। ଯେହେତୁ ପୂର୍ବରୁ ସେ ଓଡ଼ିଶାରେ କାମ କରି ଆସୁଥିଲେ, ଓଡ଼ିଶାର କ'ଣ ସ୍ଥିତି ରହିଛି, କେମିତି ଭୌଗୋଳିକ ସ୍ଥିତି ରହୁଛି ତାହା ମଧ୍ୟ ନିର୍ଭର କରିଥାଏ। କୃଷି କ୍ଷେତ୍ରକୁ ମଧ୍ୟ ଯଦି ଆମେ ଦେଖିବା, କେନ୍ଦ୍ରୀୟ ଡେପୁଟେସନ ସମୟରେ ସେ କୃଷି କ୍ଷେତ୍ରରେ ମଧ୍ୟ କାମ କରୁଥିଲେ। କୃଷି ଏବଂ କୃଷକ କଲ୍ୟାଣ କ୍ଷେତ୍ରକୁ ପ୍ରତି ବିଶେଷ ଭାବରେ ସେ ଗୁରୁତ୍ୱ ଦେଉଥିଲେ ଏବଂ ସେ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି, କାରଣ କେନ୍ଦ୍ରୀୟ ଡେପୁଟେସନ ଯେତେବେଳେ ଥିଲେ ଆହୁଜା, ସେତେବେଳେ ସେ ବିଭାଗର ସେ ସଚିବ ମଧ୍ୟ ଥିଲେ। ତେଣୁ ଆମେ ଆଶା କରିବା, ରାଜ୍ୟ ଆମର ହେଉଛି କୃଷି ପ୍ରଧାନ ରାଜ୍ୟ, ତେଣୁ କୃଷି କ୍ଷେତ୍ର ପାଇଁ କିଛିଟା ନୂଆ ସଂସ୍କାର ମଧ୍ୟ ଆସିପାରେ। ନୂଆ ସରକାର ଯେହେତୁ ଆସୁଛନ୍ତି, ନୂଆ ବିକଳ୍ପ କିଛି ଆରମ୍ଭ କରିପାରନ୍ତି କୃଷକଙ୍କ ପାଇଁ ଏବଂ ରାଜ୍ୟର ଉନ୍ନତି ପାଇଁ। କାରଣ ଯେତେବେଳେ ନିର୍ବାଚନୀ ପ୍ରଚାର କରାଯାଉଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ସେତେବେଳେ ମଧ୍ୟ କୁହାଯାଉଥିଲା ଯେ ଆମେ ସରକାର କଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଗଢ଼ି ତୋଳିବା ପାଇଁ ବିଶେଷ ଭାବରେ ଚେଷ୍ଟା କରିବୁ। ତେଣୁ ବହୁତ କିଛି ଚ୍ୟାଲେଞ୍ଜ ରହିବ, ବିଶେଷ କରି କୃଷକମାନଙ୍କର ଅଗ୍ରଗତି ଉପରେ ଫୋକସ୍ କରାଯାଇପାରେ, ଆମେ ଆଶା କରିବା କି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆ ସରକାର ଆସିଛି, ଲୋକଙ୍କର ଅନେକ ଆଶା ଆକାଂକ୍ଷା ମଧ୍ୟ ରହିଛି। ୟାର ଭିତରେ ଦେଖିବେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଯାଇଥିଲେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଲୋକଙ୍କର ମଧ୍ୟ ନଜର ରହିବ ଯେ ସରକାର କିଭଳି କାମ କରୁଛି, ଆଉ ଏ ସରକାର ଯେଉଁ କାମ ରହିବ ତାକୁ ମଧ୍ୟ ସମ୍ପାଦନ କରିବେ ନୂଆ ମୁଖ୍ୟ ଶାସନ ସଚିବ, ତାଙ୍କ କାନ୍ଧରେ ମଧ୍ୟ ଗୁରୁ ଦାୟିତ୍ୱ ରହିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ସମନ୍ୱୟ ରଖିବା, ବିଭିନ୍ନ ବିଭାଗ ସହିତ ସମନ୍ୱୟ ରଖି କାମ କରିବା। ଆପଣ ଯେମିତି କହୁଥିଲେ, କୃଷି ଓ କୃଷକ କଲ୍ୟାଣ ବିଭାଗର ମଧ୍ୟ କେନ୍ଦ୍ର ସଚିବ ଥିଲେ, ରାଜ୍ୟର ମଧ୍ୟ ସଚିବ ଥିଲେ। ଆଉ ରାଜ୍ୟ ସରକାର ବା ବିଜେପି ସରକାର ମଧ୍ୟ ଦେଖିବେ କୃଷକଙ୍କ ପାଇଁ ଯେଉଁ 3100 ଟଙ୍କା କୁହାଯାଉଛି, ଏମଏସପି କଥା କୁହାଯାଉଛି, 2300 ଟଙ୍କା କେନ୍ଦ୍ର ସରକାର କରିଛନ୍ତି, ଆଉ 800 ଟଙ୍କା ମଧ୍ୟ ରାଜ୍ୟ ସରକାର ବୋନସ୍ ଦେବେ। ତେଣୁ ସେ ଦିଗରେ ଗୋଟେ ପ୍ରକାର ଗାଇଡଲାଇନ୍ ମଧ୍ୟ ବା ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ 3 ମାସ ଭିତରେ ଏ କାର୍ଯ୍ୟ କିଭଳି ଆଗକୁ ବଢ଼ିବ ସେ ନେଇ କାମ କରିବାକୁ। ତେଣୁ ଏହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ, ଅର୍ଥ କିଭଳି ଆସିବ, କେଉଁଠି ଖର୍ଚ୍ଚ, ଏଇ ଯେଉଁ ଯୋଜନାରେ କିଭଳି ଖର୍ଚ୍ଚ ହେବ ଏବଂ କେଉଁ ଯୋଜନାର କାଟ ଖାଇବ, ଏ ଯେଉଁ ତମାମ ଦିଗ ରହିଛି ଆକୁ ନେଇ ମଧ୍ୟ ଗୋଟେ ଦେଖିବେ କୃଷକଙ୍କ ପାଇଁ ଯେଉଁ କୁହାଯାଉଛି ଗୋଟେ ବଡ଼ ସ୍କିମ୍ କୁହାଯାଉଛି, 3100 ଟଙ୍କା ଯେଉଁ ଦିଆଯିବ ଧାନ କୁଇଣ୍ଟାଲ ପିଛା, ତାକୁ ମଧ୍ୟ ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। କେବଳ ଯେ ଗୋଟେ କଥା ନୁହେଁ, ସୁଭଦ୍ରା ଯୋଜନା ମଧ୍ୟ ସରକାର ମଧ୍ୟ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, 50,000 ଟଙ୍କାର ଭାଉଚର ମଧ୍ୟ ଦିଆଯିବ, ତା ପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ ମଧ୍ୟ କେଉଁଠୁ ଆସିବ ଅର୍ଥ, ସେ ତମାମ ଦିଗରେ ଜଣେ ଅଭିଜ୍ଞ ଅଫିସର ରହିଛନ୍ତି ମନୋଜ ଆହୁଜା, ତାଙ୍କ ଉପରେ କିଛି ନୂଆ ସରକାରଙ୍କର ସବୁକିଛି ଡିପେଣ୍ଡ କରୁଛି ତାଙ୍କ ଉପରେ। ଶାସନ ମୁଖ୍ୟ ଭାବେ ସେ ମଧ୍ୟ ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସମ୍ପୂର୍ଣ୍ଣ ତାଙ୍କ ଉପରେ ମଧ୍ୟ ନିର୍ଭରଶୀଳ ମଧ୍ୟ କୁହାଯିବ, କାରଣ ଯେହେତୁ ତାଙ୍କର କାର୍ଯ୍ୟକ୍ରମ ବା ତାଙ୍କର କାର୍ଯ୍ୟକଳାପ ଶୈଳୀ ହିଁ ସରକାରର ଆଭିମୁଖ୍ୟ ବା ସରକାର ଇମେଜକୁ ଗୋଟେ ବିଲ୍ଡ କରିବାରେ ମଧ୍ୟ ସହାୟକ ବୋଲି ମଧ୍ୟ କୁହାଯିବ। କାରଣ ଯେହେତୁ ଆମେ ଏଇଥିପାଇଁ କହୁଛେ, ମନୋଜ ଆହୁଜା ଯେହେତୁ ବେଶ ଅଭିଜ୍ଞ ଏବଂ ଅନୁଭବୀ ଅଫିସର, ତାଙ୍କର ରାଜ୍ୟରେ ଏବଂ କେନ୍ଦ୍ରରେ କାର୍ଯ୍ୟ କରିବାର ମଧ୍ୟ ଦକ୍ଷତା ରହିଛି ଏବଂ ଉଭୟ କେନ୍ଦ୍ର ରାଜ୍ୟରେ ମଧ୍ୟ ସେ ଦକ୍ଷତା ସହ କାମ ମଧ୍ୟ ସମ୍ପାଦନ ମଧ୍ୟ କରିଛନ୍ତି। ଯେଉଁ ଯେଉଁ ବିଭାଗରେ ରହିଛନ୍ତି ସେ ବିଭାଗରେ ମଧ୍ୟ ଛାପ ଛାଡ଼ି ଯାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେ ସେ ନୂଆ ସରକାର ଆସିଲେ ଏବଂ ସେ ଓଡ଼ିଶାକୁ ମଧ୍ୟ ଫେରୁଛନ୍ତି ଏବଂ କୁହାଯାଉଛି ଯେ କେନ୍ଦ୍ର ଯେହେତୁ ସେ ଗୋଟେ ଗୁଡ୍ ବୁକ୍ରେ ଥିଲେ କେନ୍ଦ୍ର ସରକାରଙ୍କର ଏବଂ ସେଇ ବିଜେପି ସରକାର ଯେତେବେଳେ ଓଡ଼ିଶାରେ ଆସିଛି, ଏଠି ମଧ୍ୟ ନିଶ୍ଚିତ ଭାବେ ସେ ତାଙ୍କର କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ନୂଆ ସରକାର ମଧ୍ୟ ତାଙ୍କଠୁ ଅନେକ ଆଶା ରଖିବ। ବିଶେଷ କରି ଯେଉଁ ନୂଆ ଯୋଜନା ଗୁଡ଼ିକ କଥା କୁହାଯାଉଛି, ଯେଉଁ ନୂଆ ପ୍ରତିଶ୍ରୁତି ଦେଇ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତାକୁ କାର୍ଯ୍ୟାନ୍ୱୟନ କରିବା ଦିଗରେ ସରକାରଙ୍କ ଯେଉଁ କାମ ହାତକୁ ନିଆଯିବ ତାର କୁହାଯିବ ମୁଖ୍ୟ ପୁରୋଧା ହେବେ ମୁଖ୍ୟ ଶାସନ ସଚିବ। ଯେହେତୁ ଆମେ କହୁଛେ ଓଡ଼ିଶାରେ ଯେହେତୁ କାମ କରିଛନ୍ତି, ବିଭିନ୍ନ ବିଭାଗରେ ତାର ଯେହେତୁ ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି, ତେଣୁ ପୁନର୍ବାର ଯେତେବେଳେ ଓଡ଼ିଶାକୁ ଫେରୁଛନ୍ତି 5 ବର୍ଷ ପରେ, ତେଣୁ ସେ ନିଶ୍ଚିତ ଭାବେ ତାଙ୍କୁ ଏହା ମଧ୍ୟ ସହାୟକ ହେବ। ଓଡ଼ିଶାର ଅନୁଭୂତି ଯେହେତୁ ପୂର୍ବରୁ ରହିଛି, ବିଭିନ୍ନ ବିଭାଗରେ କାମ କରିଛନ୍ତି, ତେଣୁ ତାଙ୍କୁ କୌଣସି ଅଡ଼ୁଆ ହେବ ନାହିଁ। କିନ୍ତୁ ତାଙ୍କ ଆଗରେ ଏଇ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ, ନୂଆ ସରକାରଙ୍କୁ ବା ନୂଆ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଏବଂ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସୁଛନ୍ତି ତାକୁ କିଭଳି କାର୍ଯ୍ୟାନ୍ୱୟନ କରାଯିବ, ଗ୍ରାସରୁଟ୍ରେ କିଭଳି ଲୋକମାନେ ତାର ସୁବିଧା ମଧ୍ୟ ପାଇବେ, ଏହା ହିଁ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ରହିବ କୁହାଯାଉଛି।
ନୂଆ ମୁଖ୍ୟ ଶାସନ
ସଚିବଙ୍କ ପାଇଁ। ଅଜେଶ, ଆଉ ଏକ ଦିଗ ପ୍ରତି ଯଦି ଆମେ ନଜର ପକାଇବା, ଆମ ରାଜ୍ୟ ହେଉଛି ଯେଭଳି ଭାବରେ ଓଡ଼ିଶାକୁ ବାରମ୍ବାର ପ୍ରାକୃତିକ ଦୁର୍ବିପାକ ସାମ୍ନା କରିବା ପାଇଁ ପଡ଼ିଥାଏ। ତେଣୁ ପ୍ରାକୃତିକ ଦୁର୍ବିପାକ ସମୟରେ ଯେଉଁ ସବୁ ପରିସ୍ଥିତି ଗୁଡ଼ିକ ଦେଇ ରାଜ୍ୟ ଗତି କରିଥାଏ, ତାକୁ କିଭଳି ଭାବରେ ମ୍ୟାନେଜ କରାଯିବ, ଅର୍ଥ କେଉଁଠୁ ଆସିବ, ପାଣ୍ଠି କିଭଳି ଯୋଗାଡ଼ କରାଯିବ, ରାଜ୍ୟରେ ଆଗକୁ ଆହୁରି ଉନ୍ନତି କେମିତି କରିବ, ବିଭିନ୍ନ କ୍ଷେତ୍ରରେ ଯେଉଁ ସବୁ ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି କରାଯିବ, ତେଣୁ ରାଜ୍ୟ ସରକାରଙ୍କର ନୂଆ ନୂଆ ଲୋକାଭିମୁଖୀ ଯୋଜନା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଲୋକଙ୍କର ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଆହୁରି କିଛି ଯୋଜନା ମଧ୍ୟ ସାମ୍ନାକୁ ଆଣିପାରନ୍ତି ନୂଆ ସରକାର ବା ଶାସକ ଦଳ କିଛି ନୂଆ ଯୋଜନା ମଧ୍ୟ ଆଣିପାରେ। ତାକୁ କିଭଳି ଭାବରେ କ୍ରିୟାନ୍ୱୟନ କରାଯିବ, ଅର୍ଥ କେଉଁଠୁ ରାଜ୍ୟ ପାଇଁ ଆସିବ, କେଉଁ ଅଞ୍ଚଳରୁ ବିଶେଷ ଭାବରେ ଫୋକସ୍ କଲେ ଆମେ ପ୍ରାକୃତିକ ଦୁର୍ବିପାକକୁ ସଠିକ୍ ଭାବରେ ମୁକାବିଲା କରିପାରିବା, ତାହା ମଧ୍ୟ ଗୋଟିଏ ମୁଖ୍ୟ ଭୂମିକା ରହିଥାଏ ମୁଖ୍ୟ ଶାସନ ସଚିବଙ୍କର ପାଖରେ।
ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି ନା ତାର ମଧ୍ୟ ତଦାରଖ କରିବା, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି କାମ କରିବା ଏବଂ ସରକାରଙ୍କର ଯେଉଁ ଇମେଜ୍ ବିଲ୍ଡିଂ କଥା କୁହାଯାଉଛି ତାର ମଧ୍ୟ ମୁଖ୍ୟ ପୁରୋଧା ହେବେ ମଧ୍ୟ ମୁଖ୍ୟ ଶାସନ ସଚିବ। ବିଶେଷ କରି ଯେଉଁ ନୂଆ ଯୋଜନା ଗୁଡ଼ିକ, ଯେଉଁ ନୂଆ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତାକୁ କାର୍ଯ୍ୟାନ୍ୱୟନ କରିବା ହିଁ ମୁଖ୍ୟ ଶାସନ ସଚିବଙ୍କର ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ରହିବ। ଅନ୍ୟପଟେ ଦେଖିବେ, ଯେହେତୁ ବଜେଟ୍ କଥା, ବିଭିନ୍ନ ବଜେଟ୍ ମଧ୍ୟ ପ୍ରାବଧାନ ରହିବା ଆବଶ୍ୟକ ରହିଛି। 2,30,000 କୋଟି ଟଙ୍କାର ମଧ୍ୟ ବଜେଟ୍ ହୋଇଛି ଶେଷ ବର୍ଷ, ଏଥର ମଧ୍ୟ ନୂଆ ବଜେଟ୍ ଆସିବ, ବଜେଟ୍ ମଧ୍ୟ ବଢ଼ିବ। ଅର୍ଥ କେଉଁଠୁ ଆସିବ ଏବଂ କିଭଳି ଖର୍ଚ୍ଚ ହେବ ଏବଂ ଯୋଜନା ଗୁଡ଼ିକ ଯେଉଁ ସରକାର ନୂଆ ପ୍ରଣୟନ କରିବେ ତା ଗ୍ରାସରୁଟ୍ରେ ପହଞ୍ଚିବ ନା ନାହିଁ। କାରଣ ଦେଖିବେ, ନୂଆ ସରକାର, ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ରହିଛି ଯେ ସରକାର ଯେଉଁ କିଛି ନୂଆ ଯୋଜନା ଆଣିବେ କିମ୍ବା ଯେଉଁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ତାହା କାର୍ଯ୍ୟକାରୀ କରିବା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ନୂଆ ସରକାର କିଛି ଯେଉଁ ଭିଜନ ରଖିଛନ୍ତି, 100 ଦିନର ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ପ୍ରଥମ ଦିନ ଯେଉଁ କ୍ୟାବିନେଟ୍ ମଧ୍ୟ କଲେ କି ତାପରେ 100 ଦିନ ଭିତରେ ଯେଉଁ କିଛି ଯୋଜନା ଦେଇ ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରିବା ଦିଗରେ ଏକ ପ୍ରକାର ଗୋଟେ କାମ ଆରମ୍ଭ ହେବ। ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ସବୁକିଛି କାମ ଆରମ୍ଭ ହୋଇଛି, 100 ଦିନର ଯେଉଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, 100 ଦିନ ଭିତରେ କାମ ଆରମ୍ଭ ହେବ ଏବଂ ଧାର୍ଯ୍ୟ ସମୟସୀମା ମଧ୍ୟରେ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବା, ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟେସନ୍ କରିବା, ୟା ଗୋଟେ ମଧ୍ୟ ଯେତେବେଳେ ସରକାର ମଧ୍ୟ ଲକ୍ଷ୍ୟ ରଖୁଛନ୍ତି, ତେଣୁ ମୁଖ୍ୟ ଶାସନ ସଚିବଙ୍କର ଗୋଟେ ପ୍ରମୁଖ ମଧ୍ୟ ଦାୟିତ୍ୱ ମଧ୍ୟ ରହିବ ସେ ଦିଗରେ। ଅନ୍ୟପଟେ ଦେଖିବେ, ଯେହେତୁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖି କାମ କରିବା ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ସବୁ ବିଭାଗ ମଧ୍ୟରେ ଯେହେତୁ ଯେଉଁ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟ ଗୋଟେ ରହିଛି, ବିଭାଗ ବିଭାଗ ସହିତ ସମ୍ପର୍କ ରହିଛି, ସେ ବିଭାଗ ମଧ୍ୟରେ ସମନ୍ୱୟ ରଖି କାମ କରିବା ଏବଂ ଯେଉଁ ଦ୍ରୁତ ଯେଉଁଟା କୁହାହେଉଛି, ପୂର୍ବ ସରକାର ଯେଉଁ ଫାଇଲ୍ ମଧ୍ୟ ସ୍ପିଡ୍ କରାହେଉଥିଲା, ଅର୍ଥାତ୍ କୌଣସି ଫାଇଲ୍ ମଧ୍ୟ ଅଟକିବ ନାହିଁ, ମୁଖ୍ୟ ଶାସନ ସଚିବ ପାଖରେ ଅଟକିବ ନାହିଁ, ତା ମଧ୍ୟ ସ୍ପିଡ୍ ବେଗରେ ମଧ୍ୟ ଯିବ, କମ୍ ସମୟ ଭିତରେ ମଧ୍ୟ ସମାଧାନ ମଧ୍ୟ କରାଯାଇପାରିବ ସମସ୍ୟାର, ତା ମଧ୍ୟ ଗୋଟେ ବଡ଼ ପ୍ରାୟୋରିଟି ବା ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ। କିନ୍ତୁ ଏ ସବୁ ଦିଗରେ ଆମେ କହୁଛେ, ଯେହେତୁ ନୂଆ ମୁଖ୍ୟ ଶାସନ ସଚିବ ତାଙ୍କର ବେଶ ଅଭିଜ୍ଞତା ରହିଛି, ଏ 1990 ବ୍ୟାଚ୍ ଆଇଏଏସ୍ ଅଫିସର, ଓଡ଼ିଶାରେ କାମ କରୁଛନ୍ତି, କେନ୍ଦ୍ରରେ ମଧ୍ୟ କାମ କରୁଛନ୍ତି, ତାଙ୍କର ଦକ୍ଷତା ମଧ୍ୟ ଦେଖାଇଛନ୍ତି। ଯେହେତୁ ଉଭୟ କେନ୍ଦ୍ରରେ ସରକାରଙ୍କ ସହିତ ଭଲ ସମ୍ପର୍କ, ରାଜ୍ୟ ସରକାରଙ୍କ ସହିତ ଭଲ ସମ୍ପର୍କ, ବର୍ତ୍ତମାନ ଡବଲ ଇଞ୍ଜିନ୍ର ମଧ୍ୟ ସରକାର, ତେଣୁ ଏହା ଗୋଟେ କୋଅର୍ଡିନେସନ କରିବାରେ ଏତଟା ସମସ୍ୟା ହେବ ନାହିଁ ସତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସରକାରଙ୍କ ଯେଉଁ ଭିଜନ ରହିଛି, ସରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ସଠିକ୍ ଭାବେ କାର୍ଯ୍ୟାନ୍ୱୟନ କରିବା, ରୂପାୟନ କରିବା, ତା ନିଶ୍ଚିତ ଭାବେ ନୂଆ ଶାସନ ମୁଖ୍ୟଙ୍କ ପାଇଁ ବା ମୁଖ୍ୟ ଶାସନ ସଚିବଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ମଧ୍ୟ କୁହାଯାଇପାରିବ। ଯେହେତୁ ସେ ବର୍ତ୍ତମାନ ଦେଖିବେ 30 ତାରିଖ।